ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଉ ଗୋଟେ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଧାର ଗୁଣନ ଜାଣିବା ପୁଣି ଆଉ ଥରେ। କାଲି ମୁଁ ଶିଖେଇଥିଲି ଆଧାର ସଂଖ୍ୟା କ'ଣ ଆଉ ଆଧାର ସଂଖ୍ୟା ଠାରୁ ବଡ଼ ସଂଖ୍ୟାମାନଙ୍କର ଗୁଣଫଳ କେତେ ସହଜ ଉପାୟରେ କରିପାରିବା। ତ ଆଜି ଆମେ ବି ଆଧାର ଗୁଣନ ଜାଣିବା, କିନ୍ତୁ କ'ଣ ନା ଆଧାର ସଂଖ୍ୟା ଠାରୁ ସାନ ସଂଖ୍ୟା ଥିଲେ କେମିତି ଆମେ ଆଧାର ଗୁଣନ କରିବା। ଚାଲନ୍ତୁ ଦେଖିବା କେମିତି ଆମେ ଗୁଣନ କରିବା। ଆମେ ଗୋଟେ ସଂଖ୍ୟା ନେବା, ପ୍ରଥମେ 10 ଆଧାରକୁ ନେଇକି ଗୋଟେ ସଂଖ୍ୟା ନେବା, 9 ଗୁଣନ 8। ତ ଆମେ ଏଇଠି କେମିତି କରିବା ନା 9କୁ ଆମେ କ'ଣ ଲେଖିପାରିବା ନା 9ଟାକୁ ଆମେ ଲେଖିବା 9 ଫେଡ଼ାଣ 1। ତା ଅର୍ଥ କ'ଣ ନା ଏଇଟା କ'ଣ ନା 10 ଠାରୁ 1 କମ, ତେଣୁ 9 ଫେଡ଼ାଣ 1 ଲେଖିଲି। 8ଟା ଏମିତି କ'ଣ ନା 2 କମ୍, ଏମିତି ଲେଖିଦେବା। ତାପରେ ଗୁଣନ କରିବା। ଗୁଣନ କଲେ କ'ଣ ହେବ ନା 2 କେ ହେବ ଏଠି 2, ଏ 8ରେ 1 ମିଶାଅ, ଏ ସରି 8ରୁ 1 ଫେଡ଼ କିମ୍ବା 9ରୁ 2 ଫେଡ଼। 8ରୁ 1 ଫେଡ଼ିଦେଲେ କେତେ ହେବ? 7, କିମ୍ବା 9ରୁ 2 ଫେଡ଼ିଲେ 7। ତ ସଂଖ୍ୟାଟି ଆମର ବାହାରିଲା କେତେ ନା 72। ତ ଆମେ କ'ଣ ଜାଣିଲେ ଯେ 9କୁ 8ରେ ଯଦି ଗୁଣନ କରିବା ତାହେଲେ ତାର ଗୁଣଫଳ ହେଉଛି 72। ସେମିତି ଆମେ ଗୋଟେ 100 ଆଧାର ନେଇକି ଦେଖିବା। 100 ଆଧାର ନେଇକି ଗୋଟେ ହେଉଛି ସଂଖ୍ୟା ମନେକର 97 ଗୁଣନ 98। ତ ଆମେ ଏଠି କ'ଣ କରିବା ନା ପ୍ରଥମେ ଲେଖିବା କ'ଣ ନା 100ରୁ କେତେ କମ୍ 97 ନା 97 ଫେଡ଼ାଣ କେତେ ନା 100ରୁ ଇଏ କେତେ କମ୍? 3 କମ୍। ତାପରେ କ'ଣ ନା 98, 98ଟା କେତେ କମ୍ ନା 2 କମ୍ ନେଇଗଲେ। ବର୍ତ୍ତମାନ ଏପଟ ସଂଖ୍ୟାକୁ ଗୁଣନ କରିବା। କ'ଣ କରିବା ନା 3 ଗୁଣନ 2 କ'ଣ 3 ଦୁଗୁଣେ 6, ଏଠି ଲେଖିଦେଲି 6। ଏପଟେ 98ରୁ 3 ଫେଡ଼ କିମ୍ବା 97ରୁ 2 ଫେଡ଼ ସମାନ ବାହାରିବ। 98ରୁ 3 ଗଲେ କେତେ ହେବ ନା 95। 9506 ହେଲା ଆମର କ'ଣ ନା ତାର ଗୁଣଫଳ। ସେମିତି ଆଉ ଗୋଟେ କ'ଣ ନେବା, କ'ଣ 1000କୁ ନେଇକି ଦେଖିବା। ମନେକର ଗୋଟେ ସଂଖ୍ୟା ହେଲା 995 ଗୁଣନ 998। ତ କେମିତି କରିବା ନାଇଁ 995ଟା ପ୍ରଥମେ କେତେ କମ୍ 1000ରୁ? 5 କମ୍। ତ 995 ଫେଡ଼ାଣ ଲେଖିଦେଲି। 998ଟା କେତେ ନା 2 କମ୍, ତ ଏଠି ଲେଖିଦେଲି 2 କମ୍। ତାପରେ ଆମେ ଏବେ ତାକୁ ଗୁଣନ କରିବା। 5 ଦୁଗୁଣେ କେତେ? 10। ଯେହେତୁ ଆମେ 1000 ନେଇଛନ୍ତି ତେଣୁ ଏପଟେ କେତେ ରହିବ? 3 ଅଙ୍କ ସଂଖ୍ୟା ହେବ, ତେଣୁ 10 ପୂର୍ବରୁ ମୁଁ ଗୋଟେ ଶୂନ ଲଗେଇଛି। ତାପରେ ଆମେ 998ରୁ 5 ଫେଡ଼ନ୍ତୁ କିମ୍ବା 995ରୁ 2 ଫେଡ଼ନ୍ତୁ, କେତେ ହେବ ନା 993। ତ ଇଏ ହେଲା ଆମର କ'ଣ ନା ଗୁଣଫଳ। ତାହେଲେ ଆମେ କ'ଣ ଜାଣିଲେ ନା ଯଦି କୌଣସି ଏକ ସଂଖ୍ୟା ଆଧାର ସଂଖ୍ୟା ଠାରୁ କମ୍ ଥିବ ତାହେଲେ ଆମେ ସେଇଟା କ'ଣ କରିବା ନା କମ୍ ନେଇକି ତାକୁ ଏମିତି ସହଜ ଭାବରେ ଗୁଣନ କରିପାରିବା। ତ ମୁଁ ଭାବୁଛି ଆପଣମାନେ ମୋ କ୍ଲାସ୍ ବୁଝିପାରିଥିବେ। ଯଦି ବୁଝିପାରିନଥିବେ ତାହେଲେ ପ୍ଲିଜ୍ କମେଣ୍ଟ କରିବେ, ମୁଁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବି। Thank you.